ବିଧାୟକଙ୍କ ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଆହତ। ଆହତଙ୍କୁ ଚିକିତ୍ସା କରାଇ ମାନବିକତା ପରିଚୟ ଦେଲେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥର କଣ୍ଟାନାଳି ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା। ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ ଗାଡ଼ି ଏକ ବୁଲେଟକୁ ଧକ୍କା ଦେଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀ ସନ୍ତୋଷ ସାହୁ ଆହତ ହୋଇଥିବା ବେଳେ ସେ ଢେଙ୍କାନାଳ ଦକ୍ଷିଣକାଳୀ ଅଞ୍ଚଳର ବାସିନ୍ଦା ବୋଲି ସୂଚନା ମିଳିଛି। ଦୁର୍ଘଟଣା ପରେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ନିଜେ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଏହା ସହିତ ସେ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ। ଆହତଙ୍କ ବାମ ଗୋଡ଼ରେ ଆଘାତ ଲାଗିଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଏକ୍ସରେ କରାଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ବିଧାୟକଙ୍କ ଏଭଳି ମାନବିକତାକୁ ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳରୁ ଦୀପ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ସମର୍ଥ ସମାଚାର।
ଆମ ଗାଡ଼ି ସେ ହମ୍ପସରେ ସେ ଭାଇ କ୍ରସ୍ କରିବା ପାଇଁ ଚାହୁଁଥିଲେ। ଆମ ଗାଡ଼ି, ମାନେ ମୋ ନିଜର ଗାଡ଼ି ସେଠି ତାଙ୍କୁ ହିଟ୍ କରିଦେଲା। ତେଣୁ ତାଙ୍କୁ ଆମେ ତୁରନ୍ତ, ଆମେ ତ ସୋସିଆଲ ଯେହେତୁ ଅଛୁ, ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ନେଇକି ଆସିଲୁ, ମେଡ଼ିକାଲ ଆଡ଼ମିଟ୍ କଲୁ। ଯାହା ଆମର ମାନବିକତା ଭଲ ଅଛି କିଛି।